ଏ ଫିଲ୍ମରେ ସଫଳ ହେଇଛନ୍ତି। ଆଉ ଏଇଭଳି ଫିଲ୍ମକୁ ସମସ୍ତେ ସପୋର୍ଟ କରିବା ଉଚିତ ଆଉ ଫିଲ୍ମ ଦେଖିବା ଉଚିତ ମୋ ମତରେ। ନୂଆ କନସେପ୍ଟ ଆଉ ଯେଉଁ ଫାଇଟ୍ ଡାଇରେକ୍ଟର ବି ବହୁତ ଭଲ କାମ କରିଛନ୍ତି, ଉଚ୍ଚ କୋଟିର କାମ କରିଛନ୍ତି। ବହୁତ ଦିନ ପରେ ଗୋଟେ ନୂଆ ଷ୍ଟାଇଲର ପିକ୍ଚର ହେଇଛି, ୟଙ୍ଗ ମାସ୍ ପାଇଁ ପିକ୍ଚର ହେଇଛି। କନସେପ୍ଟ ବି ନ୍ୟୁ ଥଟ୍ର ଅଛି। ବହୁତ ଜିନିଷ, ଭଲ ଭଲ ଜିନିଷ ଅଛି, ଯେଉଁଟାକି ଡାଇରେକ୍ଟର ନିଜ ଇଏ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଲୋକମାନେ କେତେ ବୁଝୁଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ କହିପାରିବିନି।
ରାଜାଜୀ ଗୋଟେ ୟୁନିକ୍ ଆଇଡ଼ିଆ ନେଇଛନ୍ତି ଆଉ ଯେଉଁଟାକି
ୟୁନିକ୍ ଆଇଡ଼ିଆ ନାହିଁ, ଏଇ ଟାଇପ୍ର ମୁଭି ସବୁ ହେଉଛି, ଆସୁଛି ଅଲଗା ଅଲଗା ଲାଙ୍ଗୁଏଜ୍ ମାନଙ୍କରେ। ଆମ ଓଡ଼ିଆ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ଓଡ଼ିଆ ମୁଭି ହିସାବରେ ଏଇଟା ଫାର୍ଷ୍ଟ ମୁଭି।
ଯଦି ଦେଖିବା VFX part ବିଷୟରେ।
ବହୁତ ଭଲ କାମ ହେଇଛି ଟେକ୍ନିକାଲି। ଏଡ଼ିଟର ମୋତେ କାହିଁ ଡାଇରେକ୍ଟର ଦୃଷ୍ଟିରୁ ଏଡ଼ିଟର କାହିଁ କମଜୋର ଭଳିଆ ଲାଗିଲା। ଏଡ଼ିଟିଂ ପାର୍ଟଟା ଟିକେ କମଜୋର ଅଛି, ଯେଉଁଟାକି ଏଡ଼ିଟର ଚାହିଁଥିଲେ ଆହୁରି ଫିଲ୍ମଟାକୁ ସଜେଇ ପାରିଥାନ୍ତେ ଆଉ ସ୍ମୁଥ୍ କରିପାରିଥାନ୍ତେ। ଯେକୌଣସି ଜିନିଷ ଗୋଟେ ଆମେ ଗୋଟେ ସ୍ମୁଥ୍ ଜିନିଷ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ଯେମିତି ଆମକୁ ଗୋଟେ ନ୍ୟାଚୁରାଲ୍ ପରିବେଶ ଦେଖିବାକୁ ଭଲ ଲାଗେ, ସେମିତି ଗୋଟେ ସ୍ମୁଥ୍ ଜିନିଷ ଆମେ ଦେଖିବାକୁ। ଫିଲ୍ମର ସ୍ମୁଥନେସ୍ ନାହିଁ, କିନ୍ତୁ ଯେହେତୁ ଗୋଟେ ନ୍ୟୁ କନସେପ୍ଟ ଅଛି, ଗୋଟେ ୟଙ୍ଗ ମାସ୍ ପାଇଁ ଏଇଟା କିଛି ଦୂର ଟାଣି ନେଇପାରେ। ଯଦି ୟଙ୍ଗ ମାସ୍ ଦେଖିବେ, ଏନ୍ଜୟ କରିବେ, ତାହେଲେ ପିକ୍ଚର ନିଶ୍ଚିତ ସକ୍ସେସଫୁଲ୍ ହେବ ଆଉ ଆମମାନଙ୍କୁ ପିକ୍ଚର କରିବା ପାଇଁ ଆଗକୁ ସପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି।
ଫିଲ୍ମ ଦେଖିଲେ କିଛି ନା କିଛି ଗୋଟେ ମେସେଜ ଥାଏ।
ହଁ, ମେସେଜ ଅଛି। ବହୁତ ୟଙ୍ଗ ମାସ୍ ଯେଉଁମାନେ ବର୍ତ୍ତମାନ ମିସଗାଇଡ଼ ହେଇଯାଉଛନ୍ତି, ନିଜର ଆମ୍ବିସନକୁ, ନିଜର ଲକ୍ଷ୍ୟକୁ ଏଭଳି ଭାବରେ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଭଳି ନିଜର ଜୀବନଟାକୁ ବି ଭୁଲି ଯାଉଛନ୍ତି। ଏଭଳି ଆମ୍ବିସନ୍ସକୁ ସକ୍ସେସ୍ କରିବା ପାଇଁ ନିଜର ଲାଇଫକୁ ଭୁଲି ଯାଉଛନ୍ତି। ସେଭଳିଆ ୱେରେ ବି ଯିବା କଥା ନୁହଁ କାହାକୁ ପର୍ସନାଲି। ସମସ୍ତେ ଯେତିକି ନିଜର ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରିବେ, ସେତିକି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଏଇ ଫିଲ୍ମ ମାଧ୍ୟମରେ ଶିକ୍ଷା ଦିଆଯାଇଛି।
ଧନ୍ୟବାଦ।